Hi friends, welcome to my channel TP Right Tech. Friends, कसा आहे तुम्ही? କେମିତି ଅଛନ୍ତି ଫ୍ରେଣ୍ଡସ୍? बरं आहे ନା? ଭଲ ଅଛନ୍ତି ନା? ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଟୁ ମରାଠୀ ଲେସନରେ ବେସିକ୍ ମରାଠୀ ଶିଖିବା। କିନ୍ତୁ ଫ୍ରେଣ୍ଡସ୍, ବେସିକ୍ ମରାଠୀରେ ଆମେ କିଛି ନୂଆ ଶବ୍ଦ ସହିତ କିଛି ନୂଆ ବାକ୍ୟ ନେଇ ଶିଖିବା, ଠିକ୍ ଅଛି? ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଏଇ ବେସିକ୍ ମରାଠୀକୁ ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଓଡ଼ିଆ ଟୁ ମରାଠୀ ଲେସନର ଚାପ୍ଟର 5ର ଆଜିର ଆମର ଫାର୍ଷ୍ଟ ଶବ୍ଦ ବା ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ଯେପରିକି ଫ୍ରେଣ୍ଡସ୍, ଆମେ କୌଣସି ସିଚୁଏସନ୍ ହିସାବରେ ଓଡ଼ିଆରେ ପଚାରୁ ଯେ ଜଣା କି ବା ଜାଣିଛ କି, ଜଣା କି ବା ଜାଣିଛ କି ବୋଲି ମଧ୍ୟ ପଚାରୁ, ହଁ ନା? ତ ଫ୍ରେଣ୍ଡସ୍, ତାକୁ ମରାଠୀରେ କହିବା ମାହିତି का, ମାହିତି का, ମାହିତି। ମାହିତି ମାନେ ଫ୍ରେଣ୍ଡସ୍, ଜଣା ବା ଜାଣିଛକୁ ମରାଠୀରେ କୁହାଯାଏ ମାହିତି। କା ମାନେ କି, କିକୁ ମରାଠୀରେ କୁହାଯାଏ କା, ଠିକ୍ ଅଛି? ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏହି ଯେଉଁ ମାହିତି ଶବ୍ଦଟି ହେଉଛି, ଏଇଟା ହେଉଛି ପିଓର ଶବ୍ଦଟା, ଠିକ୍ ଅଛି? ଉଚ୍ଚାରଣ ସହିତ ସବୁକିଛି ମାନେ ରାଇଟ୍, ମାହିତି। କିନ୍ତୁ ଫ୍ରେଣ୍ଡସ୍, ଉଚ୍ଚାରଣ କଲା ଟାଇମ୍ରେ ଶୁଣାଯାଏ ଯେ ଆକ୍ଚୁଆଲିରେ ମାହି କିମ୍ବା ମାହିତେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଯେପରି ଆମେ ଓଡ଼ିଆରେ ଫ୍ରେଣ୍ଡଲି ବା ଇରେସ୍ପେକ୍ଟଫୁଲି ଯେଉଁଠିକି ଆମେ ତୁ ଶବ୍ଦର ପ୍ରୟୋଗ କରୁ, ଯେପରି ଫ୍ରେଣ୍ଡସ୍, ଆମେ ଓଡ଼ିଆରେ କହୁଛେ ତତେ ଜଣା କି, ତତେ ଜଣା କି, ଏପରି କହୁନା ଫ୍ରେଣ୍ଡସ୍, କୌଣସି ବି ସିଚୁଏସନ୍ ହିସାବରେ, ହଁ ନା? ତ ଫ୍ରେଣ୍ଡସ୍, ତାକୁ ଆମେ ମରାଠୀରେ କହିବା ତୁଲା ମାହିତି का, ତୁଲା ମାହିତି का। ତୁଲା, ତୁଲା ମାନେ ଫ୍ରେଣ୍ଡସ୍ ତତେ, ତତେକୁ ମରାଠୀରେ କୁହାଯାଏ ତୁଲା। ମାହିତି का, ମାହିତି का ମାନେ ଜଣା କି, ଠିକ୍ ଅଛି? ତୁଲା ମାହିତି का, ତତେ ଜଣା କି। ଯେପରିକି ଫ୍ରେଣ୍ଡସ୍, ଆମେ ତୁମକୁ ବା ଆପଣଙ୍କୁ ରେସ୍ପେକ୍ଟଫୁଲ ଏପରି ପଚାରୁଛେ, ତୁମକୁ ବା ଆପଣଙ୍କୁ, ଠିକ୍ ଅଛି? ଜଣା କି, ଜଣା କି, ଏପରି ପଚାରୁ ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ତାକୁ ମରାଠୀରେ କହିବା तुम्हाला माहिती का, तुम्हाला माहिती का। तुम्हाला ମାନେ ତୁମକୁ ବା ଆପଣଙ୍କୁ ମରାଠୀରେ କୁହାଯାଏ तुम्हाला। ମାହିତି का ମାନେ ଜଣା କି, ଏପରି ଆମେ ରେସ୍ପେକ୍ଟଫୁଲି ପଚାରୁ। ତ ଫ୍ରେଣ୍ଡସ୍, ଏଇ ତତେ, ତୁମକୁ, ଆପଣଙ୍କୁ ଏଗୁଡ଼ିକୁ ସର୍ବନାମ ପଦରେ ମୁଁ ଆପଣଙ୍କୁ ଶିଖେଇଛି, ଠିକ୍ ଅଛି? କିପରି ଆଉ କେମିତି ମରାଠୀରେ କହନ୍ତି। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଚାଲ ବା ଚାଲନ୍ତୁ, ଠିକ୍ ଅଛି? ଚାଲ ବା ଚାଲନ୍ତୁ, ତାକୁ ଫ୍ରେଣ୍ଡସ୍ ମରାଠୀରେ କୁହାଯାଏ ଚଲା, ଚଲା। ଫ୍ରେଣ୍ଡସ୍, ମୁଁ ଯାହା ଲେଖିଛି ତା ଉପରେ ଗୁରୁତ୍ୱ ଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ମୁଁ ଯେଉଁଭଳି ଭାବରେ ଯେପରି ଭାବେ ଉଚ୍ଚାରଣ କରି ବୁଝେଇକି କହୁଛି ତା ଉପରେ ମଧ୍ୟ ଗୁରୁତ୍ୱ ଦିଅନ୍ତୁ, ଠିକ୍ ଅଛି? ଫ୍ରେଣ୍ଡସ୍, ଆମେ ଯେକୌଣସି ସିଚୁଏସନ୍ ହିସାବରେ ଓଡ଼ିଆରେ କହୁନା ଚାଲ ଯିବା, ଚାଲ ଖାଇବା, ଚାଲ ବସିବା, ଚାଲନ୍ତୁ ଯିବା, ଚାଲନ୍ତୁ ବସିବା, ଏପରି କହୁନା ଫ୍ରେଣ୍ଡସ୍, ଛୋଟ ଛୋଟ ବାକ୍ୟ। ତ ଫ୍ରେଣ୍ଡସ୍, ସେହିପରି ଚାଲ ଯିବା ବା ଚାଲନ୍ତୁ ଯିବା, ତାକୁ ମରାଠୀରେ କହିବେ ଚଲା, ଚଲା, ଠିକ୍ ଅଛି? ଫ୍ରେଣ୍ଡସ୍, ଯେପରି ଆମେ ଓଡ଼ିଆରେ କହୁଛେ ଜଲ୍ଦି କର, ଜଲ୍ଦି ଆସ, ଜଲ୍ଦି ବସ, ବା ଆଉ କେହି କେହି କହନ୍ତି ବେଗି କର, ବେଗି ଆସ, ବେଗି ବସ, ଏପରି କହନ୍ତି ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ସେଇ ଜଲ୍ଦି ବା ବେଗି ଶବ୍ଦଟିକୁ ମରାଠୀରେ କୁହାଯାଏ ଲୌକର, ଲୌକର, ଠିକ୍ ଅଛି? ଯେପରିକି ଫ୍ରେଣ୍ଡସ୍, ଆମେ ଓଡ଼ିଆରେ କହୁ ଜଲ୍ଦି ଚାଲ ବା ଜଲ୍ଦି ଚାଲନ୍ତୁ, ତ ଫ୍ରେଣ୍ଡସ୍, ମରାଠୀରେ କହିବା ଲୌକର ଚଲା, ଲୌକର ଚଲା। ଲୌକର, ଲୌକର ମାନେ ଫ୍ରେଣ୍ଡସ୍ ଜଲ୍ଦି, ଚଲା, ଚଲା ମାନେ ଚାଲ। ଏବେ ବୁଝିଲେ ନା ଫ୍ରେଣ୍ଡସ୍, ଚାଲକୁ ମରାଠୀରେ କୁହାଯାଏ ଚଲା, ଠିକ୍ ଅଛି? ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଆରେ ଯେପରି ଜଲ୍ଦି ଜଲ୍ଦି, ବେଗି ବେଗି କୁହନ୍ତି ନା, ଏପରି ଦୁଇଥର ଲଗେଇକି, ସେହିପରି ଯଦି ମରାଠୀରେ କହିଲେ ତ ମରାଠୀରେ କହିବେ ଲୌକର ଲୌକର, ଲୌକର ଲୌକର ମାନେ ଜଲ୍ଦି ଜଲ୍ଦି, ଠିକ୍ ଅଛି? ଯେପରିକି ଫ୍ରେଣ୍ଡସ୍, ଆମେ କୌଣସି ସିଚୁଏସନ୍ ହିସାବରେ ଓଡ଼ିଆରେ କହୁଛେ କ'ଣ ହେଲା, କ'ଣ ହେଲା, ଏପରି କହୁନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ତାକୁ ମରାଠୀରେ କହିବେ काय झालं, काय झालं। ଫ୍ରେଣ୍ଡସ୍, ଏଠି କାୟ ଶବ୍ଦଟା ହେଉଛି ଯେଉଁଟାକି ଆକ୍ଚୁଆଲ ୱାର୍ଡ଼ଟା, କିନ୍ତୁ ଉଚ୍ଚାରଣ କଲା ଟାଇମ୍ରେ ଶୁଣାଯିବ ଯେ କାଏ, କାଏ, ଠିକ୍ ଅଛି? ସେହିପରି ଫ୍ରେଣ୍ଡସ୍, ଯେମିତି ଫ୍ରେଣ୍ଡସ୍ ଆମେ ଓଡ଼ିଆରେ ଫ୍ରେଣ୍ଡଲି ଇରେସ୍ପେକ୍ଟଫୁଲି ପଚାରୁଛେ ତତେ କ'ଣ ହେଲା, ତତେ କ'ଣ ହେଲା, ତ ଫ୍ରେଣ୍ଡସ୍, ତାକୁ ମରାଠୀରେ କହିବେ ତୁଲା काय झालं, ତୁଲା काय झालं। ତୁଲା, ତୁଲା ମାନେ ତତେ, काय झालं ମାନେ କ'ଣ ହେଲା, ଠିକ୍ ଅଛି? काय ମାନେ ଫ୍ରେଣ୍ଡସ୍ କ'ଣ, ଝାଲା ମାନେ ହେଲା, ଠିକ୍ ଅଛି ଫ୍ରେଣ୍ଡସ୍? ଯେପରିକି ଫ୍ରେଣ୍ଡସ୍, ଆମେ ଓଡ଼ିଆରେ କହୁ ରୁହ ବା ରୁହନ୍ତୁ, ହଁ ନା? କାହାକୁ ଅଟକେଇବାକୁ ଥିଲେ ଆମେ ଏପରି କହୁନା, ରୁହ ବା ରୁହନ୍ତୁ। ତ ଫ୍ରେଣ୍ଡସ୍, ସେଇ ରୁହ ବା ରୁହନ୍ତୁକୁ ମରାଠୀରେ କହିବେ थांबा, थांबा। ଠିକ ଅଛି, थांबा। ଯଦି ଫ୍ରେଣ୍ଡସ୍ ଆପଣ ଦୁଇଥର ରୁହର ପ୍ରୟୋଗ କରୁଛନ୍ତି କିମ୍ବା ରୁହନ୍ତୁ, ଯେପରିକି ରୁହ ରୁହ, ରୁହନ୍ତୁ ରୁହନ୍ତୁ, ଏପରି କହୁନା ଫ୍ରେଣ୍ଡସ୍ ଓଡ଼ିଆରେ? ତ ଫ୍ରେଣ୍ଡସ୍, ତାକୁ ମରାଠୀରେ କହିବେ थांबा थांबा, थांबा थांबा। ଠିକ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯଦି ଆମେ କୌଣସି ସିଚୁଏସନ୍ ହିସାବରେ କୌଣସି ବସ୍ତୁ ହଉ କିମ୍ବା କୌଣସି ଜିନିଷକୁ ଏପରି କହୁନା ଓଡ଼ିଆରେ, ବହୁତ ବଢ଼ିଆ ଅଛି, ବହୁତ ଭଲ ଅଛି କହୁନା? ତ ଫ୍ରେଣ୍ଡସ୍, ତାଙ୍କୁ ମରାଠୀରେ କହିବା खूप छान आहे, खूप छान आहे। खूप, खूप ମାନେ ଫ୍ରେଣ୍ଡସ୍ ବହୁତ, ବହୁତକୁ ମରାଠୀରେ କୁହାଯାଏ खूप। छान, छान ମାନେ ବଢ଼ିଆ ବା ଭଲ, ବଢ଼ିଆ ବା ଭଲକୁ ମରାଠୀରେ କୁହାଯାଏ छान। आहे, आहे ମାନେ ଅଛି ବା ଅଟେ। ଠିକ ଅଛି। खूप छान आहे ମାନେ ବହୁତ ବଢ଼ିଆ ଅଛି ବା ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଏକୁ ଗୋଟେ ଉଦାହରଣ ମାଧ୍ୟମରେ ବୁଝିକି ନେବା। ତ ଫ୍ରେଣ୍ଡସ୍, ଯେପରି ଆମେ ଓଡ଼ିଆରେ କହୁଛେ ଏ ଡ୍ରେସଟି ବହୁତ ବଢ଼ିଆ ବା ଭଲ ଅଛି, ଡ୍ରେସ୍ ଜାଗାରେ ଫ୍ରେଣ୍ଡସ୍ ଆପଣ ଯେକୌଣସି ବସ୍ତୁ ମଧ୍ୟ କହିପାରନ୍ତି। ଠିକ ଅଛି। ତ ଫ୍ରେଣ୍ଡସ୍, ଏକୁ ଆମେ ମରାଠୀରେ କହିବା हा ड्रेस खूप छान आहे। हा ड्रेस ମାନେ ଏ ଡ୍ରେସଟି, खूप ମାନେ ବହୁତ, छान ମାନେ ବଢ଼ିଆ ବା ଭଲ, आहे ମାନେ ଅଛି ବା ଅଟେ। ଠିକ ଅଛି। हा ड्रेस खूप छान आहे, ଏ ଡ୍ରେସଟି ବହୁତ ବଢ଼ିଆ ବା ଭଲ ଅଛି। ତ ଫ୍ରେଣ୍ଡସ୍, ଯଦି କେହି ନୂଆ ଅଛନ୍ତି ତେବେ ପ୍ରଥମର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଠିକ୍ ଅଛି। ଆଉ ପୂର୍ବ ଭିଡ଼ିଓ ଗୁଡ଼ାକ ଲିଙ୍କ୍ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ କିମ୍ବା ପ୍ଲେ ଲିଷ୍ଟରୁ ସହଜରେ ମିଳିଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ପୁଣି କିଛି ନୂଆ ବେସିକ୍ ମରାଠୀ ଶିଖିବା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ସେତିକି ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also.